ଦେଖନ୍ତୁ, FIR is not an encyclopedia of the commission of the offence. ଯଦି ଏଫଆଇଆର୍ ରେଜିଷ୍ଟର ହେଇଛି, ତା ମାନେ ନୁହେଁ ଯେ କିଏ ହେଉଛନ୍ତି ଦୋଷୀ। That FIR has to undergo the test of time. ଓଟିଭିରେ ଯେଉଁ ଏଡ଼ିଟର ଅଛନ୍ତି ବା ବାକି ଚାରି ଜଣଙ୍କୁ ଯେଉଁ ନୋଟିସ୍ ଯାଇଛି, ସେ ନୋଟିସ୍ଟା ହେଉଛି under 160 CrPC. 160 ସିଆର୍ପିସିରେ ଯାହାକୁ ନୋଟିସ୍ ଦିଆଯାଏ, ସେ ନୋଟିସ୍ଟା ୱିଟନେସ୍କୁ ଦିଆଯାଏ, ଆକ୍ୟୁଜ୍କୁ ଦିଆଯାଏ ନାହିଁ। ତେଣୁ ଯାହାକୁ ଆପଣ ନୋଟିସ୍ ଦେଉଛନ୍ତି ଆଜ୍ ଏ ୱିଟନେସ୍, ତାଙ୍କ ସହିତ ଟ୍ରିଟମେଣ୍ଟ ମଧ୍ୟ ୱିଟନେସ୍ ଭଳିଆ କରିବା ଉଚିତ, ଆକ୍ୟୁଜ୍ ଭଳିଆ କରିବା ଉଚିତ ନୁହେଁ। This is number one. Number two, ସେ କହୁଛନ୍ତି ସେ ନୋଟିସ୍ରେ ଯେ ଆପଣ ଯଦି ଆପଣଙ୍କ ପାଖରେ ଯେଉଁ ତଥ୍ୟ ଅଛି ଆମକୁ ନ ଦେବେ, there are chances that evidences must be destroyed. ଦେଖନ୍ତୁ, ଆ ଦେହରେ except the voice sample there is no documentary evidence which is already in public domain. ଓଟିଭି already ତଳେ ଗୋଟେ ଡିସ୍କ୍ଲେମର ଦେଇଥିଲେ ଯେ ଏଇଟା ଆମ ଭଏସ୍ ନୁହେଁ, ଏଇଟା ଅଲରେଡ଼ି ଭାଇରାଲ ଭିଡ଼ିଓ ଅଛି। ତେଣୁ ଯେଉଁ ଲୋକଟା ଭାଇରାଲ ଭିଡ଼ିଓ କରିଥିଲା, you have to identify them, not the media house. ତେଣୁ ଓଟିଭିଙ୍କ ପାଖରେ ବା ତାଙ୍କ ଏଡିଟରଙ୍କ ପାଖରେ ଯେଉଁ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ପୋଲିସ ଖୋଜୁଛନ୍ତି, ସେଇ documentary evidence is already in public domain. ତେଣୁ ଏଇଟା ପୋଲିସଙ୍କ ଦାୟିତ୍ୱ ତା ଅରିଜିନେଟରକୁ ଖୋଜିବା ପାଇଁ। ନମ୍ବର ଥ୍ରୀ, ଆପଣ ଯେତେବେଳେ ସୋକଜ୍ ଦେଲେ, the show cause was in the nature of a press release. ତେଣୁ ସୋକଜ୍ ଯଦି ତାଙ୍କୁ ଦେଇଥାନ୍ତେ, ତାର ରିପ୍ଲାଏଟା ସୋକଜ୍ରେ ସେ ଦେଇଥାନ୍ତେ, କିନ୍ତୁ ତାଙ୍କୁ ଗୋଟେ ରିଜନେବଲ୍ ଟାଇମ୍ ମିଳିଲାନି ଇନ୍ my personal opinion. କାରଣ 5ଟା ବେଳେ ଯଦି ଆପଣ ସୋକଜ୍ ନୋଟିସ୍ କରୁଛନ୍ତି, in the same day FIR is registered, you don't get a reasonable amount of time to reply to it. ଆଉ ଚତୁର୍ଥ କଥା, ଗୋଟେ ବହୁତ କ୍ରୁସିଆଲ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣ ଏଫଆଇଆର୍ଟି ରେଜିଷ୍ଟର କଲେ ଏବଂ ବିଭିନ୍ନ ପ୍ରକାର ପ୍ରୋଭିଜନ୍ ଅଫ୍ ଲ ଆପଣ ତା ଦେହରେ ଆଣିଛନ୍ତି, ତା ଦେହରେ କୌଣସି କିଛି ଅସୁବିଧା ନାହିଁ। କିନ୍ତୁ ପ୍ରାଇମା ଫେସି ଯଦି ଏଫଆଇଆର୍ କି ପଢ଼ିବ, ଗୋଟେ ଲ ନୋଇଂ ପର୍ସନ୍ ପଢ଼ିବ, ପ୍ରାଇମା ଫେସି ମୁଁ ଫିଲ୍ କରୁଛି ଯେ no offence is made out. ଆଉ ନିଶ୍ଚିତ ଭାବରେ ଯଦି ଯେଉଁମାନଙ୍କ ଏଗେନଷ୍ଟରେ ଏଫଆଇଆର୍ଟି ରେଜିଷ୍ଟର କରାଯାଇଛି, ସେମାନେ ଯଦି 482 ସିଆର୍ପିସିରେ ହାଇକୋର୍ଟରେ ଗୋଟେ କେସ୍ ଫାଇଲ୍ କରିବେ for the quashing of the FIR, ମୁଁ ଭାବୁଛି it's a meritorious case, court may quash the FIR also. ଦ୍ୱିତୀୟ କଥା ହେଲା, ଆପଣ ଯଦି ଫିଲ୍ କରୁଛନ୍ତି ଯେ you have been wronged or you have been mentally harassed, ବା ଆପଣ ଡିଫେମ୍ ହେଇଛନ୍ତି, ବା ଆପଣଙ୍କର ଏହା ଦ୍ୱାରା ନିର୍ଯାତନା ପାଉଛନ୍ତି, ବା ଆପଣ ଡିଫେମ୍ ହେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ମଧ୍ୟ remedies available under the law. If you feel that you have been wronged, you can go and knock the doors of the court.